ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଉ ନୂଆ ବର୍ଷ ଆଉ ଅଳ୍ପ ଦିନ ରହିଲା। ତେଣୁ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ମାଲାମାଲ ହେବେ। କେଉଁ ରାଶି ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଏମାନଙ୍କୁ ଅପାର ଧନ ସମ୍ପତ୍ତି ମିଳିବା ପାଇଁ ଯାଉଛି? ପ୍ରଥମ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ, କିନ୍ତୁ ସଂଘର୍ଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ସଂଘର୍ଷ କଲେ ହିଁ ସଫଳତା ଆପଣଙ୍କ ହାତରେ ଲାଗିବ। ବିଶେଷ କରି ଧନ ସମସ୍ୟା ତ ପ୍ରାୟ 2023ରେ ଆପଣଙ୍କର ଦୂର ହେବ। ବିଭିନ୍ନ କ୍ଷେତ୍ର ଦେଇ ଧନ ଆପଣଙ୍କୁ ଆସିବ ପାଖକୁ ଏବଂ ବିଶେଷ କରି ପାରିବାରିକ ସମସ୍ୟା ଟିକେ କମ୍ ହେବ ଏବଂ ପିଲାମାନେ ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି ଏବଂ ପାଠପଢ଼ାରେ ପ୍ରାୟତଃ ପିଲାମାନେ ଭଲ କରିବେ ଏବଂ ସୁନାମ ଅର୍ଜନ କରିବେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ଖୁସି ଦେବେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଭଲ ସଫଳତା ଆପଣଙ୍କର ଦେଖାଯାଉଛି ଏବଂ ଚାକିରିରେ ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ 2023ରେ ଏକ ଅପୂର୍ବ ସଫଳତା ମିଳିବା ପାଇଁ ଯାଉଛି, କାରଣ ଜାନୁଆରୀ 17 ପାଖରୁ ଶନି ସାଢ଼େ ସାତି ଆପଣଙ୍କର ଶେଷ ହେଉଛି। ତେଣୁ ଜୀବନର ବହୁତ କିଛି ପରିବର୍ତ୍ତନ ଆସିବ। ନୂଆ ବାହନ ଆପଣ କିଣିପାରନ୍ତି ଏବଂ ଭୂମି ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି 2023ରେ ଏବଂ ପାରିବାରିକ ଜୀବନ ପ୍ରାୟତଃ ସୁଖ ଶାନ୍ତି ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ନିଶ୍ଚିତ ଆପଣଙ୍କର 2023ରେ ଗୋଟେ ଅଲଗା ପ୍ରକାରର ଜୀବନ ବିତେଇବେ ଏବଂ ଜାନୁଆରୀ 17 ପରେ ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନ ଗତି କେତେ ମାତ୍ରାରେ ସ୍ପିଡ଼ ହେଉଛି। ନେକ୍ସଟ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେବ। ବିଶେଷ କରି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଅପୂର୍ବ ସଫଳତା ଦେଖାଯାଉଛି। ପୂର୍ବରୁ ଯଦି କିଛି ସମସ୍ୟା ଚାଲୁଥିଲା, ତାର ସମାଧାନ ହେବ 2023ରେ ଏବଂ ଜୀବନରେ ମଧ୍ୟ ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ଆପଣଙ୍କୁ ମିଳିବ ଏବଂ ନିଶ୍ଚିତ ଆପଣ ଦେଖିବେ 2023ରେ ଗୋଟେ ପରିବର୍ତ୍ତନର ସ୍ୱର ଆପଣଙ୍କୁ ମିଳିବ। ନେକ୍ସଟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେବ। ପାରିବାରିକ ସମସ୍ୟା ଦୂର ହେବ। ପିଲାମାନଙ୍କ ଗହଳରେ ସମୟ କିଛିଟା କାଟିବେ। ଚାକିରିରେ ମଧ୍ୟ ପଦୋନ୍ନତି ଦେଖାଯାଉଛି ଏବଂ ବ୍ୟବସାୟରେ ମଧ୍ୟ ଅପୂର୍ବ ସଫଳତା ମିଳିବା ପାଇଁ ଯାଉଛି। ତେଣୁ ଆପଣମାନଙ୍କୁ କହି ରଖେ, ଏଇ ରାଶିମାନଙ୍କର ଭାଗ୍ୟ ନିଶ୍ଚିତ ସାଥ ଦେବ। 2023ରେ ଏହିସବୁ ରାଶି ମାଲାମାଲ ହେବେ। ଭିଡ଼ିଓ ଯଦି ଭଲ ଲାଗେ, ତା ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।